ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଦୟାକରି ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏବେ ରିଧି ଗାଧେଇକି ରେଡ଼ି ହେଇକି ଆସିଛି, ଗାମୁଛା ଗୁଡ଼େଇକି। ହାଏ ରିଧି, ତମେ କୁଆଡ଼େ ଯାଇଥିଲ କି? ଗାଧୁ କରିଥିଲ? ହଁ, ପାପା। ହାତ ଯୋଡ଼, ହାତ ଯୋଡ଼, ହାତ ଟେକି ଜଗନ୍ନାଥଙ୍କୁ ଡାକ। ହାତ ଯୋଡ଼, ମାଙ୍କୁ ଡାକ, ମାଙ୍କୁ ଡାକ, ମାଙ୍କୁ ଡାକ। ଏପଟେ ମା କଣ ଏଠି ଅଛି? ମା ବେଲ ଥାଉ, ତୁ ଚାଲ। ମାଙ୍କୁ ଡାକ, ମାଙ୍କୁ ଡାକ, ଜୋରେ ପାଟି, ଜୋରେ ଜୋରେ ଜୋରେ। ତ ଦେଖନ୍ତୁ, ଆମର ସକାଳର ବ୍ରେକଫାଷ୍ଟ ପାଇଁ ଏଠି ଛଞ୍ଚଣା ଆଳୁ ଭଜା ହେଉଛି। ଏଠି ମା ବାପାଙ୍କ ପାଇଁ ବଡ଼ି ଛେଚୁଛନ୍ତି, ପଖାଳ ଖାଇବେ ବାପା। ଏଠି ଅଟା ଦଳା ହେଇକି ରଖା ହେଇଛି, ଏପର୍ଯ୍ୟନ୍ତ ରୁଟି ହେଇନି, ହବ। ମମି ଆଜି ସକାଳୁ, ଆମର ପାୱାର କଟ୍ ହବ ବୋଲି ମମି ଆଜି ସକାଳୁ ପିଆଜ, ରସୁଣ, ଅଦା କରିସାରିଲେଣି କୋବି ତରକାରୀ ପାଇଁ। କୋବି ବି କଟା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛନ୍ତି। ମା, ସେ ଆଳୁ ସେଇଠି ଗଡ଼େଇବି। ହଁ, ସେ ବସା ଉଠା ହଉଛି। କେତେ ଛୋଟ ଆଳୁ ଆ ଦେହରେ ପୁଣି। ହଁ ବା। ଏଠି ଆମର ଆଳୁ ମା ରଖୁଛନ୍ତି। ରାସନ ସବୁ ଅଛି, ବାହାରିନି, ବାହାରିଲେ ଆପଣଙ୍କ ସହିତ ସେୟାର କରିବି। ଏଠି ଚାଉଳ, ସୋରିଷ ତେଲ, ରିଫାଇନ୍ ତେଲ ଅଛି, ଫ୍ରିଡ଼ମ୍ ଅଛି। ଦେଖନ୍ତୁ, ଆମର ରୁଟି କମ୍ପ୍ଲିଟ୍। ଏବେ ରୁଟି ସରିକି ଭଜା ବି କମ୍ପ୍ଲିଟ୍। ଏଠି ମା କରୁଛନ୍ତି, ମାନେ ଆଳୁ ଗ୍ରେଟ୍ କରାହେଇକି, ଟମାଟୋ, ରସୁଣ, ପିଆଜ ପଡ଼ିକି ଆଳୁ ଗ୍ରେଟ୍ ହେଇକି ମାନେ ଭଜା ଟାଇପ୍ର କରୁଛନ୍ତି। ମାନେ ତାୱାରେ ସେକା ଭଳିଆ ହେଉଛି। ଆଉ ଆଳୁ, ପିଆଜ, ରସୁଣ, ଟମାଟୋ ପଡ଼ିକି ସେକା ହେଉଛି। ତ ଦେଖନ୍ତୁ, ଆମର ଏବେ ହେଇଗଲାଣି 11:30। ଆଜି ଡେରି ହେଲାଣି। ଏଠି ବନ୍ଧାକୋବି ତରକାରୀ ଟିକେ ଥିଲା, ଆଉ ସେ ଯେଉଁ ଆଳୁ ଗ୍ରେଟ୍ ହେଇଛି, ଆଳୁ, ପିଆଜ, ରସୁଣ ପଡ଼ିକି, ଟମାଟୋ ପଡ଼ିକି ତ ଭଜା ହେଇଛି, ଆଉ ରୁଟି। କାଲିର ଭୋଗ ଟିକେ ଠାକୁରଙ୍କର ଥିଲା, ସେଇଟା ଆଣିଛୁ, ଆଉ ଛଞ୍ଚଣା ଆଳୁ ଭଜା ଖାଇବୁ ଏବେ। ଆଜି ଟିକେ ମମିଙ୍କର ଏକାଦଶୀ ଥିଲା, ପଖାଳ ଟିକେ ଆଣିଛନ୍ତି ଖାଇବେ ବୋଲି, କିନ୍ତୁ ରିଧି ଆଗ ଖାଇସାରିଲାଣି। ରିଧି, କ'ଣ ଖାଉଛ? ପଖା। ହଉ, ଆସିଯାଇଛୁ ଉପରକୁ। ତଳେ ସବୁ କାମ ସାରିକି ଆମେ ଉପରକୁ ଆସିଛୁ। ରିଧି ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଆସି ଘରେ ପହଞ୍ଚିଛି। ଚାଲନ୍ତୁ ଦେଖିବା ସେଇଟା କ'ଣ। ଚାଲନ୍ତୁ। ତ ଦେଖନ୍ତୁ, ରିଧିର ଏଥିରେ ଆସିଛି କ'ଣ, ଦେଖାଉଛି ମୁଁ ଆପଣଙ୍କୁ। ଖୋଲିକି ଫୋଲ୍ଡ କରିକି ରଖି ଦେଖାଉଛି। ବାପରେ, ରିଧିର ସବୁ ଟି ସାର୍ଟ ଆସିଛି। ତ ଦେଖନ୍ତୁ, ରିଧିର ଆସିଯାଇଛି ଡ୍ରେସ୍। ଏଠି ଗୋଟେ, ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ଏଇଟା ଗୋଟେ, ଶୀତ ଦିନ ଆସିଲାଣି ତ ବାବା ସ୍ୱେଟ୍ ସାର୍ଟ ଗୋଟେ ଆଣିଛନ୍ତି। ଆଉ ସବୁ ଟି ସାର୍ଟ, ଦୁଇଟା ଫୁଲ୍ ପ୍ୟାଣ୍ଟ। ତାର ପ୍ୟାଣ୍ଟ ସବୁ ହାଫ୍ ପ୍ୟାଣ୍ଟ ବହୁତ ସାରା ଅଛି, ସେଥିପାଇଁ ମୁଁ ମନା କରିଥିଲି ହାଫ୍ ପ୍ୟାଣ୍ଟ ଆଣିବନି। ତ ସେ ଖାଲି ଟି ସାର୍ଟ ଆଣିଛନ୍ତି, ଆଉ ଫୁଲ୍ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଗୁଡ଼ାକ ବି ଅଛି, ତ ତା ସହିତ ମ୍ୟାଚ୍ କରିକି ପିନ୍ଧିବ। ଦେଖନ୍ତୁ ରିଧିର ଡ୍ରେସ୍ କଲେକ୍ସନ୍। ବହୁତ ସାରା ଡ୍ରେସ୍ ଅଛି, ତଥାପି ପାପା ଡ୍ରେସ୍ ଆଣିଛନ୍ତି ତା ପାଇଁ। ଦେଖନ୍ତୁ ରିଧି, ଦେଖନ୍ତୁ ରିଧି ଏଠି କାର୍ପେଟରେ ଶୋଇକି କ'ଣ କରୁଛି। କ'ଣ କରୁଛ? କ'ଣ ଗୋଟେ ବାହାର କରି ଫୋନରେ କ'ଣ କରୁଛ ତମେ? ବେଲ୍ ଦେଖୁଛ? ହଉ, ଓକେ, ଦେଖ। ଦେଖନ୍ତୁ ରିଧିର ଡ୍ରେସ୍। ତ ଦେଖନ୍ତୁ, ମୁଁ ରିଧିର ଏବେ ଚୁଡ଼ା ଗୁଣ୍ଡ ବନେଇବି। ତ ମୁଁ ରିଧିର ଚୁଡ଼ା ଗୁଣ୍ଡରେ ଟିକେ କାଜୁ, ଆଲମଣ୍ଡ ଆଉ ବୁଟ ପକାଏ।
ଗହମ ଆଉ ବାଦାମ ବି ପକାଏ, ଆଜି ନାହିଁ, ରିଧିର ପାପା ବି ନାହାନ୍ତି। ତ ବିକିଙ୍କୁ କହିଥିଲି ଆଣିବା ପାଇଁ, ତାଙ୍କର ବି ମନ ନାହିଁ ଆଣିବାକୁ। ତ ମୁଁ ବାଦାମ ପକେଇବିନି, ତ କାଜୁ ଆଲମଣ୍ଡରେ ମ୍ୟାନେଜ୍ ହେଇଯିବ। ଆଉ ଗହମଟା ନାହିଁ, ସରିଯାଇଛି, ଆସିପାରିନି। ଏଠି ଆଲମଣ୍ଡ, କାଜୁ, ବୁଟ ଆଉ ଏଇଟା ହେଲା ଶାଗୁ। ଟିକେ ମୁଁ ପକାଏ ସିଝା ତା ମାନେ ଚୁଡ଼ା ଗୁଣ୍ଡରେ। ଏଇଟା ହେଲା ଚୁଡ଼ା। ତ ମୁଁ ଫାଷ୍ଟ ଦେଖୁଛି ଆପଣଙ୍କୁ। ସବୁ ଭଜା ହେଇଗଲାଣି। ଶାଗୁ ଭାଜିଛି, ଚୁଡ଼ାଟା ଭାଜି ଦେଇଛି, ଏବେ କାଜୁ, ଆଲମଣ୍ଡ ଆଉ ବୁଟ ଭାଜି ଦେଇଛି। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏଇଟାକୁ ଗୋଟେ ଅରେଞ୍ଜ ଜୁସ୍ କରିକି ଦେବେ। ଗୋଟେ ଅରେଞ୍ଜଟେ ରଖିଛି, ତାର ଅରେଞ୍ଜ ଜୁସ୍ ଭାରି ପ୍ରିୟ। ଯାଉଛି ତାକୁ ଧୋଇକି ଜୁସ୍ କରିକି ଦେବି। ସାଙ୍ଗମାନେ, ଆମର ଏବେ ଲଞ୍ଚ ରେଡ଼ି। ଏଠି ଭାତ, କୋବି ଝୋଳ ହେଇଛି ଆଉ ଛୁଇଁ, ଆଳୁ, ବାଇଗଣ ପଡ଼ିକି ସିଝା ତରକାରୀ ହେଇଛି, ସାଲାଡ଼ ଟିକେ। ଆଉ ଏଠି ମମି କଖାରୁ ଫୁଲ ଗୋଟେ, ସମସ୍ତେ ଖାଇସାରିଲେଣି, ଆମର ଗୋଟିଏ ଗୋଟେ କଖାରୁ ଫୁଲ ଆଣିଛନ୍ତି, ପିଠଉ କରିଛନ୍ତି ଆଉ ବାଇଗଣ ପିଠଉ ହେଇଛି। ତ ଏବେ ଆମେ ଖାଇବୁ। ତ ସନ୍ଧ୍ୟା ହେଲାଣି 7ଟା। ରିଧି ଏବେ ପାଠ ପଢ଼ା ଷ୍ଟାର୍ଟ କଲାଣି। ଲେଖ ଲେଖ, କ'ଣ ପଢୁଛୁ ପଢ। ABCD ଲେଖିଦେନି। ଏ ଡାକେ ଏ। ଓ ମାରିବି। ହଁ ବାପା। ତ ତୋର ପାଠ ପଢାର ଇଚ୍ଛା ନାହିଁ, ତୁ ବାପା ମାମା ହଉଥା। କେ ଜାଣେ। ABCD ଲେଖିବୁ ନା ଲେଖିବୁନି? ତୁ ନୂଆ ଡ୍ରେସ୍ ଆସିଛି ନା, ପାଠ ପଢିବୁନି? ହଁ, ଏ ବି ଏ। ସରିଗଲା ପାଠ ପଢା, ଏବେ ବହି ଖାତା ବନ୍ଦ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏବେ ମୋର ଚା, ଇଏ ଆସି ପହଞ୍ଚିଲେ ଭୁବନେଶ୍ୱରରୁ, ଆମେ ଚାହା କରିକି ପିଇଲୁ। ରିଧି ଏତେ କାନ୍ଦିଲା ଚାହା ପିଇବ ବୋଲି, ତା ପାପା କ'ଣ କଲେ ନା ଗ୍ଲାସ୍ରେ ଢାଳିକି ଦେଇଥିଲେ। ରିଧି ଚା ପିଇକି ଏବେ ବସି ଟିକେ ତା ପାପାଙ୍କ ସହିତ ଖେଳିକି ଏବେ ନୂଆ ଡ୍ରେସ୍ ପିନ୍ଧି ଏଠି ବସିଛି ପାଠ ପଢ଼ିବାକୁ। ଧନ, କ'ଣ ପଢ଼ୁଛ? ପାଠ। ଏ ପାଠ ପଢ଼ା ହେଇଛି? ତମ ଡ୍ରେସ୍ କିଏ ଆଣିଛନ୍ତି? ପାପା ଆଣିଛନ୍ତି। ତ thank you କହିଛୁ? ପାପା କହୁଛୁ thank you. ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ ଜୋରେ, ହାତ ହଲେଇକି ହାଇ କରିଦିଅ, ହାତ ହଲେଇକି ମାମୁନ ହାଇ। ତ ଏବେ ଆମର ଉପରେ ମୁଁ ତାଙ୍କୁ ଚା କରିକି ଦେଇଦେଇଛି। ତ ସେ ଏବେ ଫ୍ରେଶ୍ ହେଇକି ଟିକେ କ'ଣ କରିବେ। ତ ରିଧି ଏବେ ରିଧିର ମୋର ତଳକୁ ଯିବୁ, ଦେଖିବା କ'ଣ ହେଇଛି ଡିନର ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ବସିକି ପ୍ରାର୍ଥନା କର ଟିକେ, ହାତ ଯୋଡ଼ିକି ବସ। କୋଉଠି କ'ଣ ଅଛି ଦେଖୁଛି, ମାମଲତି କରିବ ଠାକୁର ଘରେ। ବସ ଧନୁଲୁ, ନମ କରିକା, ନମ କରିକି, ନମ କରିକି ଆସେ। ପ୍ରାର୍ଥନା କର ହାତ ଯୋଡ଼ିକି। ହଉ ଆସ, ହାତ ଯୋଡ଼, ନମ କର। ହଁ, ହାତ ଯୋଡ଼ି ଦିଅ। ଆସ, ଜେଜେକୁ ନମ, ଜେଜୁ ମା ହେଇ ମାମା। ଚାଲ, ମା ଅଛନ୍ତି। ତୁ ଜେଜେଙ୍କୁ ନମ କରିସାରିଲେ ମାକୁ ନମ କରିବୁ। ଆଗ ଜେଜେଙ୍କୁ ନମ କର। ନମ ରିଧି, ପ୍ଲିଜ। ସେଠି ମାଙ୍କ ଫୋନ ଦେଖିଦେଲା, ଚାର୍ଜ ବସିଛି। ରିଧୁଲ, ନମ କର ଜେଜେଙ୍କୁ, ନମ କର। ଏତେ ମାମଲତି କରୁଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ଅନ୍ କରିଦେଇକି, ଲକ୍ ସ୍କ୍ରିନ୍ ଫିଟେଇ ଦେଇକି କ'ଣ ଦେଖୁଛୁ? ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଖୋଲା ହେଲା। ବାପରେ, ମାମା ମା ମାରିବେ। ତୁ ନମ କର ଜେଜେଙ୍କୁ, ଜେଜେଙ୍କୁ ନମ କରିଦେ। ଦେଖିଦେଲା ମୋବାଇଲ, ନମ କରିଦେ ଜେଜେଙ୍କୁ, ନମ। ଫାଇନାଲି ଜେଜେଙ୍କୁ ନମ କଲା ହାତ ଯୋଡ଼ିକି। ହଁ, ଯା। ତ ଦେଖନ୍ତୁ, ଆମର ରାତିର ଡିନର ପାଇଁ ଆଜି ଚକୁଳି ଆଣ ହେଇଛି। ଚକୁଳି ପିଠଉ ବଟା ହେଇକି ରଖା ହେଇଛି। ଅଳ୍ପ ଚକୁଳି ହେଇଛି, ତ ଅଳ୍ପ ଚକୁଳି, ଯିଏ ଚକୁଳି ଖାଇବା କଥା ଖାଇବେ। ଆଉ ପିଠା ବି, ରୁଟି ବି ଦଳା ହେଇଛି, ଛୁଆମାନେ ରୁଟି ଖାଇବେ। ଏଠି ଆଜି ଅମୃତଭଣ୍ଡା ଆଳୁ ସିଝା ତରକାରୀ ହେବ, ମାନେ ସନ୍ତୁଳା ହେବ। କାଟିକି ରଖା ହେଇଛି, ଆକୁ ସିଝେଇବି। ଏବେ ରିଧିର ଫାଷ୍ଟ ଦୁଇଟା ରୁଟି କରିକି ଭେଦେଇ ଦେବି।
ତାପରେ ମୁଁ ଏଗୁଡ଼ା ସବୁ କରିବି। ତାପରେ ଆମର ମାସିକିଆ ସଉଦା ବି ଆସିଯାଇଛି। ତ ମମି ଆଜି ସକାଳୁ କାନ୍ଥ ଆଲମିରାକୁ ସଫା କରିଦେଇଛନ୍ତି। ଏଇଠି ସଉଦା ସବୁ ରହିବ। ସେ ସଉଦା ଖୋଲା ହେଇନି, ଆସିଯାଇଛି। ଆଉ ଆସି ଖୋଲା ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆସିଛି। ତ ଦେଖନ୍ତୁ, ଆମର ରାତିର ଡିନର ପାଇଁ ମୁଁ ଅମୃତଭଣ୍ଡା ଫୁଟେଇ ସାରିଲିଣି। ଅମୃତଭଣ୍ଡା ଆଳୁ ଆଜି ଖାଲି ହେଇଛି, ସିଝା ତରକାରୀ ମାନେ ସନ୍ତୁଳା, ଆଉ ରୁଟି ବି କମ୍ପ୍ଲିଟ୍। ଏଠି ରୁଟି ସବୁ ହେଇକି ରଖାହେଇଛି ଆଉ ପିଠଉ ଅଛି, ଯିଏ ଯାହାର ପିଠା କରିକି ଖାଇବେ। ଏବେ ଫିଲହାଲ ଆଜି ଅମୃତଭଣ୍ଡା, ଟମାଟୋ, ଆଳୁ ସନ୍ତୁଳା, ରୁଟି ଆଉ ପିଠା ଆଜି ଡିନରରେ। କ'ଣ ଖାଉଛନ୍ତି? ବାଦାମ ଖାଉଛନ୍ତି? ତୁ ଖାଇବୁ ବାଦାମ? ତତେ ଦେଲେନି ବାଦାମ? ତ ଡ୍ରେସ୍ କିଏ ଆଣିଛନ୍ତି? ଦେଖ ଟିକେ, ଦେଖେ ଦେଖେ ଟିକେ, ଡ୍ରେସ୍ କିଏ ଆଣିଛନ୍ତି? ବାପା ଆଣିଛନ୍ତି। ହଉ, ବାପାଙ୍କୁ ଟିକେ ଉମ୍ କରିଦେ, ଟିକେ ଉମ୍। ହଉ ହଉ, ରୁହ ରୁହ, ସେମିତି ଥାଅ, ରୁହ ଟିକେ। ସାଙ୍ଗମାନେ, ଏବେ ଆମେ ଇଏ ଆଉ ମୁଁ ଡିନର କରିବୁ। ଏଠି ଆଜି ଆମର ଚକୁଳି ପିଠା, ଏ ଅମୃତଭଣ୍ଡା ତରକାରୀ। ଏଠି ଠାକୁରଙ୍କ ଭୋଗ ଟିକେ ଥିଲା, ଇଏ କାଲିଠୁ ପାଇନଥିଲେ, ତାଙ୍କ ପାଇଁ ରଖିଲି, ଫ୍ରିଜରେ ଦେଇଛି। ଆଉ ଛୁଇଁ ଆଳୁ ତରକାରୀ ଆଉ କୋବି ରସା। ଏବେ ଆମେ ଖାଇବୁ। ଏବେ ଆମର ଡିନର ସରିଯାଇଛି। ପତିଦେବଙ୍କୁ କ'ଣ ରାତିରେ ଇଚ୍ଛା ହେଉଛି ଟିକେ ମିଠା ଖାଇବା ପାଇଁ। ତ ମିଠାରେ ଆମ ଫ୍ରିଜରେ ଆଜି ମିଠା କିଛି ନାହିଁ, ତ ଆତ ଥିଲା, ତାଙ୍କର ଆତ ଭାରି ପ୍ରିୟ। ତ ମୁଁ ଏବେ ବାହାର କରିକି ରଖିଛି ଫ୍ରିଜରୁ, ସେ ଦୁଇଟା ଆତ ଖାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। Thank you.